ଓଡ଼ିଶା ପ୍ଲସ୍ ଖବର ହିଁ।
ଶ୍ରୀ ପୂର୍ଣ୍ଣେଶ୍ବର ମନ୍ଦିର ପରିସରରେ ବିଶ୍ବଶାନ୍ତି ମହାଯଜ୍ଞ ଆରମ୍ଭ। ରାଇରଙ୍ଗପୁର ସହରସ୍ଥ କୁଚେଇବୁଢ଼ୀ ଗ୍ରାମ ଅଧୀନସ୍ଥ ଶ୍ରୀ ପୂର୍ଣ୍ଣେଶ୍ବର ମନ୍ଦିର ପରିସରରେ ବିଶ୍ୱ କଲ୍ୟାଣ ନିମନ୍ତେ ବ୍ରାହ୍ମଣ ମହାସଭା ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ବିଶ୍ବଶାନ୍ତି ମହାଯଜ୍ଞର ଗତ 9 ତାରିଖ ଆଙ୍କୁରୋପଣ ପରେ 10 ତାରିଖ ଦିନ ସ୍ଥାନୀୟ ବଡ଼ବନ୍ଧରେ ଯଥାବିଧି ପୂଜାର୍ଚ୍ଚନା ପରେ ମହିଳାମାନଙ୍କ ଦ୍ୱାରା 108 କଳସ ଯାତ୍ରା କରାଯାଇଥିଲା। ଏହା ଯଜ୍ଞବିଧି କାର୍ଯ୍ୟ ଆରମ୍ଭ କରାଯାଉଥିଲା। ଉକ୍ତ ଯଜ୍ଞ କାର୍ଯ୍ୟ ଆସନ୍ତା 12 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ଏଥିରେ ଯଜ୍ଞକର୍ତ୍ତା ଭାବେ ଦେବନାଶାସ୍ତ୍ରୀକ ମଞ୍ଚାସୀନ ହୋଇଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ବ୍ରାହ୍ମଣ ମହାସଭା ସଭାପତି ପ୍ରଭାସ କୁମାର କବି, ମୁଖ୍ୟ ପୂଜକ ତଥା କାର୍ଯ୍ୟକାରୀ ସଭାପତି ଦେବବ୍ରତ ରଥ ମହାପାତ୍ର, ମାନସ କୁମାର ଓତା, ଗୋକୁଳ ଚନ୍ଦ୍ର ପାଣି, ଅଶ୍ୱିନ ବାବୁ, କ୍ଷୀରୋଦ ଚନ୍ଦ୍ର ତ୍ରିପାଠୀ, ପ୍ରଭାସ କୁମାର ଓତା, କଟି ପଣ୍ଡା, ବାଇଧର ପଣ୍ଡା, ସଂଗ୍ରାମ ଷଡ଼ଙ୍ଗୀ, ତାପସ କୁମାର ଦାସ, ଶଙ୍କର କୁମାର ଓତା, ନୃପତି କୁମାର ମିଶ୍ର, ରବିନାରାୟଣ କର ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ଯଜ୍ଞ ମଣ୍ଡପରେ ପୁରୀ ନିମନ୍ତ୍ରିତ ପଣ୍ଡିତଗଣ ପ୍ରସନ୍ନ କୁମାର ଷଡ଼ଙ୍ଗୀ, ପ୍ରଶାନ୍ତ କୁମାର ଶତପଥୀ, ତାପସ କୁମାର ଦାସ, ସପନ କୁମାର ଓତା, ବିଜୁ ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ କରୁଛନ୍ତି। କମିଟି ପକ୍ଷରୁ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଆଧ୍ୟାତ୍ମିକ ପରିବେଶରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଲୋକ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜୟ ପରଶୁରାମ। ଆମର ଯେଉଁ ତ୍ରିବର୍ଷ ଧରି ଯଜ୍ଞ କାର୍ଯ୍ୟ ହେଉଛି, ଆଜି ତୃତୀୟ ବର୍ଷ। ତୃତୀୟ ବର୍ଷର ଆଜି ଦ୍ୱିତୀୟ ଦିନ। ଆଜି କାଲି ପୂର୍ବାହ୍ନରେ ଆମର ଅଧିବାସ କର୍ମ ହୋଇଥିଲା। ଆଜି ଜଳଯାତ୍ରା ଠିକ୍ 9 ଘଟିକା ସମୟରେ ଆମ ଜଳଯାତ୍ରାର ଅନୁକୂଳ ହେଲା। କୁଣ୍ଡ ମଣ୍ଡପର ବିଧି ସବୁ ସରିଲା ପରେ ଆମେ ଜଳଯାତ୍ରାରେ ଯାଇଥିଲୁ। ଆମର 108 ମା ଭଉଣୀମାନେ ମଧ୍ୟ ଘଟ ସବୁ ଆଣିଥିଲେ ଏବଂ ସେମାନେ ବର୍ତ୍ତମାନ ଘଟ ସ୍ଥାପନ କରିଛନ୍ତି ଯଜ୍ଞ ମଣ୍ଡପ ନିକଟରେ ଏବଂ ଯଜ୍ଞ ମଣ୍ଡପରେ ପୂଜା ଅର୍ଚ୍ଚନା ଚାଲିଅଛି। ବହୁତ ଲୋକଙ୍କର ଏକତ୍ରିତ ହୋଇଛି। ଆମେ ଚାହୁଁଛୁ ଆସନ୍ତା ଯେଉଁ 11 ତାରିଖ ଅଛି, 12 ତାରିଖ ପୂର୍ଣ୍ଣାହୁତି ଆମର ଅଛି, ଏଥିରେ ମଧ୍ୟ କେମିତି ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ ତା ସୁବନ୍ଦୋବସ୍ତ ସମସ୍ତ ଆମର ଯେଉଁ କମିଟିର ମେମ୍ବରମାନେ ଅଛନ୍ତି, ଉଦ୍ୟୋକ୍ତା ଭାଇମାନେ ଅଛନ୍ତି, ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନେ ଅତି ନିଷ୍ଠା ସହକାରେ ସବୁ କାର୍ଯ୍ୟକୁ ସମାପନ କରୁଛନ୍ତି। ଯାହା ବହୁତ ଖୁସି ଲାଗୁଛି ତାଙ୍କର କାର୍ଯ୍ୟ ସମାପନ କରୁଛନ୍ତି। ଆମେ ଏଇଭଳି ଆମ ସମସ୍ତର ସହଯୋଗ, ସହାନୁଭୂତି ତଥା ଆମ ବାମନ ଘାଟିର ବ୍ରାହ୍ମଣ ପରିବାର ସହିତ ଅନ୍ୟ ଯେଉଁ ସମସ୍ତେ ଅଛନ୍ତି ଚତୁର୍ବର୍ଣ୍ଣ ସମସ୍ତ ଯଜମାନମାନେ ମଧ୍ୟ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ସମସ୍ତଙ୍କର ଆମେ ଉଦ୍ୟମରେ ଏବଂ ସମସ୍ତଙ୍କର ସାହାଯ୍ୟରେ ବ୍ରାହ୍ମଣ ସମାଜ, ଯେଉଁ ଓଡ଼ିଶା ବ୍ରାହ୍ମଣ ସମାଜ ଶାଖା ଅଛି ଆମର ବାମନଘାଟି ବ୍ରାହ୍ମଣ ସଭା, ଏ ସଭାର ଆଜି ତୃତୀୟ ବାର୍ଷିକ ଯଜ୍ଞର ଆଜି ଦ୍ୱିତୀୟ ଦିବସର ଜଳଯାତ୍ରା କାର୍ଯ୍ୟ ସରିଅଛି। ଆମେ ଜଗନ୍ନାଥଙ୍କ ନିକଟରେ, ପରଶୁରାମ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏ ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେଉ, ସମସ୍ତେ ଯେମିତି ସୁନ୍ଦର ଭାବରେ ଯଜ୍ଞକୁ ଉପଭୋଗ କରନ୍ତୁ, ବହୁ କଲ୍ୟାଣ ମିଳୁ ଏବଂ ଆମର ଦେଶରେ ଯେଉଁ ମହାମାରୀ ଆସୁଛି, ବିଭିନ୍ନ ବିପଦ ବିପଦ ଆସୁଛି, ତାର ଖଣ୍ଡନ ହେଉ, ଦେଶ ସୁରକ୍ଷା ହେଉ, ଗୋମାତାର ସୁରକ୍ଷା ହେଉ, ବ୍ରାହ୍ମଣ ସମାଜ ସୁରକ୍ଷା ହେଉ, ବ୍ରହ୍ମଜାତିର ସୁରକ୍ଷା ହେଉ ଏବଂ ଅନ୍ୟାନ୍ୟ ଯେଉଁ କ୍ଷତ୍ରିୟ ବୈଶ୍ୟ ଶୂଦ୍ରମାନେ ଅଛନ୍ତି, ଏମାନେ ମଧ୍ୟ ତାଙ୍କ ଜୀବିକା ନିର୍ବାହ କରିକି ସୁଖ ସ୍ୱାଚ୍ଛନ୍ଦ୍ୟରେ ରୁହନ୍ତୁ, କାହାରି କିଛି ଅସୁବିଧା ନ ରହୁ, ସମସ୍ତେ ସୁସ୍ଥ, ନିରୋଗ ଏବଂ ପ୍ରକୃତିର ସୁସ୍ଥ ବାତାବରଣରେ ରୁହନ୍ତୁ। ଏହି କାମନା ନେଇ ଆମର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ତ୍ରିଦିନାତ୍ମକ ହେଇଛି, ତାର ଆଜି ଦ୍ୱିତୀୟ ଦିବସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଓଡ଼ିଶା ପ୍ଲସ୍ ଖବର ହିଁ।